ଆଜ୍ଞା ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ଆସିଥିଲି। ମୁଁ ହିଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଗୌତମ। ଆଜି ହଉଛେ 10 ନମ୍ବର ଭାଗକେ ଆପଣମାନକେ ସ୍ୱାଗତ କରୁଛେଁ। ଇ ଫ୍ରେଶ ଅଧ୍ୟୟନ ମୁଇଁ ଏମିତି ଜଣେ କଳାକାରକେ ପାଇଛେଁ ଯେ ଆପଣମାନେ ଦେଖିଲେ ହିଁ ଜାଣିପାରବେ। ସେ ଆରୁ କେ ନେଇ ସେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁପରିଚିତ କଳାକାର। ମୁଇଁ ଖୋଜି ଖୋଜି କରି ପାଇଛେ ଆପଣମାନଙ୍କର ମନୋରଞ୍ଜନ କରବା ସକାଶେ ସେ କଳାକାରକେ। ଆସନ୍, ସେ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ଜୟ ଆଜ୍ଞା।
ଆପଣର ପରିଚୟ ଟିକେ ଦର୍ଶକ ବନ୍ଧୁକେ ଦିଅନ୍ ସାର୍।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଇଁ ହଉଛେ ଜୟପାଟଣା ବ୍ଲକ ଅନ୍ତର୍ଗତ ବାନାର ଗ୍ରାମ ପଞ୍ଚାୟତର ଲୁଆବାଲ ଗ୍ରାମର କ୍ଷୀରୋଦ ଚନ୍ଦ୍ର ଧଙ୍ଗଡ଼ା ମାଝୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଯାହା ହଉ, ଆମର କଥା ରଖିକରି ଆପଣ ଆମର ଚ୍ୟାନେଲ ମାଧ୍ୟମରେ ଆସିଲେ।
ଆଜ୍ଞା।
ଆପଣ ଏଇ କଳାକାର ଜୀବନଟା କେବେଠାରୁ ଆରମ୍ଭ କଲେ ଆରୁ କାର ପ୍ରଚେଷ୍ଟାରେ ଇ କଳାକାର ଲାଇନକେ ଆସିଲେ ସାର୍? ଦର୍ଶକ ବନ୍ଧୁ ଟିକେ ଜଣାଲେ ବହୁତ ଭଲ ହେତା ସାର୍।
ନିଶ୍ଚୟ ଜଣାବି ଆଜ୍ଞା।
ଆଜ୍ଞା।
ମୁଇଁ ଆଜ୍ଞା ସତ କଥା କହୁଛେ, ଯେତେବେଲେ ମୁଇଁ ପାଠ ପଢୁଥିଲି, ଯେତେବେଲେ ଛୋଟିଆ ଥିଲି, ଷଷ୍ଠ ସପ୍ତମ ଯାହା ବି ପଢୁଥିଲି, ସେ ଟାଇମରେ ଆମର ଗାଁରେ ଗୋଟେ ନାଟ ଚାଲିଥିଲା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆପଣଙ୍କ ଘରେ ନାଟ ହଉଥିଲା?
ଆଜ୍ଞା।
ଆଜ୍ଞା।
ତ ଛୋଟ ଲୋକରଟା ତ ମନଟା ପୁରା ଖୁସି ଅଛି ଆଜ୍ଞା।
ଆଜ୍ଞା।
ତ ଦେଖବାର ଲାଗି ମୁଇଁ ପିଲା ମନସନେ ଦେଖି ଯିବାର ସବୁଦିନ ରିହର୍ସାଲଟା।
ଆଜ୍ଞା।
ନାଟ ତ ମୁଇଁ କରୁଥିଲି ସେ ଟାଇମରେ।
ଆଜ୍ଞା।
ତ ଦେଖିକରି ଗାଁର ଲୋକ ଭାବିଲେ ପିଲା ଗୋଟେ ବଢିଆ ଦିଶୁଛେ।
ଆଜ୍ଞା।
ବୋଇଲେ କେବେ କେବେ ବନ୍ଦନା ବି ଧରା, ମୁଇଁ ତ ପାଠ ତ ପଢିଥିଲି ଷଷ୍ଠ କି ସପ୍ତମ।
ବେଲେ ଆପଣ ବନ୍ଦନା ବି ଗାଉଥିଲେ?
ହଏ ଆଜ୍ଞା, ସେ ମାନେ 2009-10ର କଥା।
ଆଜ୍ଞା। ଆଜ୍ଞା।
ପରେ ସେନ୍ତା କରି କରି ମୁଇଁ ଲାଷ୍ଟକେ ମୁଇଁ ଦଶମ ଯେତେବେଲେ ଛାଣିଦେଲି, 2009ରେ ମୁଇଁ ଏକ୍ଜାମ ଦେଲି।
ଆଜ୍ଞା।
ମାଟ୍ରିକ।
ଆଜ୍ଞା।
ପାଠ ଛାଣିଦେଲି।
ଆଜ୍ଞା।
ପରେ ଆମର ଗାଁରେ ଗୋଟେ ନାଟ ଶିଖାଲେ।
ଆଜ୍ଞା।
ପରେ ମତେ ତ ଆଗରୁ ଚୁନିଥିଲେ ନା, ମାନେ ଇଏ ଗୋଟେ ଭଲ ପିଲା ଏ, ଭଲ ବି ଦିଶୁଛେ, ଭଲ କରବା ବି ବୋଲିକରି ଭାବିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପରେ ଗାଁରେ ଗୋଟେ ନାଟ କରେ, ସେ ନାଟର ନାଁ ହେଲା ଆଜ୍ଞା ମରକତ ମଞ୍ଜୁଲା ହରଣ ବା ଭୈମାସୁର ବଧ।
ଆଜ୍ଞା। ଆଜ୍ଞା।
ସେ ଲେଖକ ହଉଛନ୍ ଆଜ୍ଞା, ମୁଇଁ ସେ ଆଜ୍ଞାକେ ମୁଇଁ ଜୁହାର କରୁଛେ। ସେ ଏକ ଆମର ପ୍ରଥମ ଗୁରୁ ଏ।
ଆଜ୍ଞା।
ସେ ହଉଛନ୍ କିଏ ନା ଆମର ଗାଁର ଦେବେନ୍ଦ୍ର କୁମାର ବାଣୁଆ।
ଆଜ୍ଞା।
ବର୍ତ୍ତମାନ ସେ ଟିଚରରେ ଅଛନ୍।
ଆଜ୍ଞା, ମାନେ ସେ ଦେବେନ୍ଦ୍ର ଆଜ୍ଞାର ତାଙ୍କର ପ୍ରଚେଷ୍ଟାରୁ ଆପଣ କଳାକାର ଜୀବନଟା ଆରମ୍ଭ କରିଥିଲେ।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ସେ ବହିରେ ଆପଣ କେଉଁ ରୋଲରେ ଅଭିନୟ କରିଥିଲେ ସାର୍?
ନାୟିକା ରୋଲ।
ନାୟିକା ରୋଲରେ ଅଭିନୟ କରିଥିଲେ।
ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଉ ଜଣେ ମୁଇଁ ଆଜି ନାୟିକାକେ ପାଇଛେ, ସେ ନାୟିକା ମୁହଁରୁ ହିଁ ସେ ବହିର ଗୀତ କିମ୍ବା ଡାୟଲଗ ପଦେ ଦର୍ଶକ ବନ୍ଧୁକେ କହିଲେ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା।
ପ୍ରଥମ ଏଣ୍ଟ୍ରି ଗୀତଟା ଆପଣ କହିଲେ ବହୁତ ସୁନ୍ଦର ହେତା।
ନାଇଁ, ଏତ୍କି ତ ଟିକେ ମନେ ନାହିଁ ନା, ବାକି ଯେନ୍ଟା ଜାଣିଛେ ସେଟା ଏକା କହିବି।
ଆଜ୍ଞା, ହଉ ଦର୍ଶକ ବନ୍ଧୁ, ଆସନ୍ ସେ ଗୀତଟା ଆଜ୍ଞା ଠାରୁ ଶୁଣମା।
ମାତ ମଙ୍ଗଳା ଉପାସନା ପାଇଁ ମନେ ମର୍କତ ମଞ୍ଜୁଳା, ମର୍କତ ମଞ୍ଜୁଳା, ମନ ଉଛନେ ଢଳି ଢଳି ଯାଏ ରାମା, ଫୁଲର ଉଦ୍ୟାନେ, ଫୁଲର ଉଦ୍ୟାନେ।
ବହୁତ ସୁନ୍ଦର ଲାଗିଲା ସାର୍।
ଆଜ୍ଞା।
ଦର୍ଶକ ବନ୍ଧୁକେ ବି ସୁନ୍ଦର ଲାଗିଥିବା। ମୁଇଁ ଆଉ ଥରେ ଆପଣ ଛୋଟ ଜୀବନରୁ ପଚାରିବି ସାର୍ କିଛି। ଆପଣ ତ ସେନ ରିହର୍ସାଲ ଟାଇମରେ ଯାଉଥିଲେ।
ଆଜ୍ଞା।
ଗଲା ଟାଇମରେ ଆପଣକେ କିଏ ନାଟ କରବା ଲାଗି କହିଲେ ଆର୍ କିଏ ବନ୍ଦନା ଗାଇବା ଲାଗି ଆପଣକେ ପ୍ରୋତ୍ସାହନ ଦେଇଥିଲେ?
ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା।
ସେ ହଉଛନ୍ ଆଜ୍ଞା ଆମର ଗାଁର, ବେଲେ ଆମର ଗାଁରେ ଗୋଟେ ନାଟ ଚାଲିଥିଲା। ସେ ବର୍ତ୍ତମାନ ହିରୋ, ସେ ଟାଇମରେ ହିରୋ ରୋଲ କରୁଥିଲେ।
ଆଜ୍ଞା।
ତାଙ୍କର ନାଁ ହଉଛେ ପ୍ରମୋଦ କୁମାର ମାଝୀ।
ଆଜ୍ଞା।
ଆର୍ ତାଙ୍କର ବଡ ଭାଇ ହଉଛନ୍ ଦୀନବନ୍ଧୁ ଧଙ୍ଗଡ଼ା, ଦୀନବନ୍ଧୁ ମାଝୀ।
ଆଜ୍ଞା।
ସେ ଦୁଇ ଜଣ ଏକା ମତେ କଳାକାର ଦୁନିଆକେ ଆନଲେ, ନାଚବାଟା ଶିଖେଇଲେ, ଗାଇବାଟା ଶିଖେଇଲେ, ମାନେ ସବୁ ଜିନିଷଟା ମତେ ଶିଖାଇଲେ ଆଜ୍ଞା।
ସେ ଆଜ୍ଞା ତ ଆପଣକେ ଶିଖାଇଲେ।
ଆଜ୍ଞା।
ଯେତେବେଲେ ଆପଣର ବାପା ମା ଜାଣିଲେ ଯେ ମୋର ଛୁଆ ନାଟ କରୁଛେ, ସେ ଟାଇମରେ କିଛି ଆପଣକେ ବାଧା ବିଘ୍ନ କିଛି ଆସିଥିଲା କି ସାର୍?
ଆସିଥିଲା ଆଜ୍ଞା। ଯେତେବେଲେ ମୁଇଁ ଭଲ ବି ପାଠ ବି ପଢୁଥିଲି ଆଜ୍ଞା।
ଆଜ୍ଞା।
ମତେ ଘରେ ମନା ବି କରୁଥିଲେ।
ଆଜ୍ଞା।
ଫେର ବି ମୁଇଁ କଲା ଗୋଟେ ହେନ୍ତା ଜିନିଷ ଯେ ଆଜ୍ଞା, ଯେ ଯେତେ ଜାଗାରେ ଥିଲେ ବି ମାନେ ଟାଣି ଆନସି, ନି ଦେଖି ଯିବାକେ ପଡସି।
ଆଜ୍ଞା। ଆଜ୍ଞା, ଯେ ଆପଣର ବାପା ମା କିଛି ନାଇଁ କହିନା?
କହିଲେ ବି ମୁଇଁ ନି ମାନେ ଆଜ୍ଞା, କଲା ଲାଇନକେ ପଲେଇ ଆସିଲି, ପାଠ ଛାଡ଼ିଦେଲି 2009 ତ ସେ ନାଟରେ ଏକା ରହିଯାଇଛି।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯଦି ନିଜର ମନ ଥିସି ବେଲେ କିଛି ମାନେ ଧନ ବି କିଛି ନି, ସେ ଭଳିଆ ଜଣେ ଆଜି କହିଲେ ମୋର କଲା ଲାଇନଟା ଅଛି, ମୁଇଁ ମାନେ କଳାକାର ଲାଇନରେ ଯିବି, ସେ ଭଳିଆ ଆଜି ଆମର ଆଜ୍ଞା କହିଲେ।
ଠିକ ଅଛି ସାର୍, ସେନ ତ ଆପଣ ହିରୋଇନ କଲେ।
ଆଜ୍ଞା।
ତାର ସଙ୍ଗେ ନାଟ କିଛି ଆଉ ଆଗକେ କଲେ କି ରହିଗଲେ?
ନାଇଁ ଆଜ୍ଞା, ଗୋଟେ ପେଣ୍ଡାଲ ଖାଲି ଓପନ କଲୁ, ସେତିକିରେ ବାସ୍ ଛାଡ଼ିଦେଲୁ ନା, ଆର୍ କିଛି ନାଇଁ କଲୁ।
ଓହୋ, ମାନେ ଆପଣ ପ୍ରଥମ ଓପନ କରିଦେଲେ ଆଉ କେନ ନାଟ ନାଇଁ କରି ଯିନା?
ବଢ଼ି ନା। ଆଜ୍ଞା।
ଆଜ୍ଞା, ଠିକ ଅଛି। ସେନ ତ ଆପଣ ନାଟ ନାଇଁ କରି, ତାର ସଙ୍ଗେ କିଛି ଆର୍ କେନ୍ ନାଟ ଗଲେ କି କେନ୍ ଗାଁରେ ନାଟ କଲେ, ଦର୍ଶକ ବନ୍ଧୁ ଟିକେ କଲେ ବହୁତ ଭଲ କଥା ସାର୍।
ଆଜ୍ଞା, ତାରପରେ ପରେ ଆମର ମାନେ ଆମର ପଡ଼ାରେ ଯେନ୍ଟା ଆମର ଗାଁ ହେଲା, ଦୁଇ ତିନିଟା ପଡ଼ା ଅଛି ଲୁଆବାଲ, ଆମର ଲୁଆବାଲ ଗାଁ।
ଆଜ୍ଞା।
ଦୁଇ ତିନିଟା ପଡ଼ା ଅଛି, ଖାଲି ଆମର ଫ୍ୟାମିଲି ଲୋକ ଏକା, ଆମର ଯେନ୍ ଚଞ୍ଚରା ପଡ଼ା ବୋଲିକରି ଗାଁ ଗୋଟେ ଅଛି।
ଆଜ୍ଞା।
ଲୁଆବାଲ ଗାଁରେ।
ଆଜ୍ଞା।
ସେ ଗାଁରେ ଖାଲି ଆମର ଫ୍ୟାମିଲି ଲୋକ ଏକା, ଆମର ବାପା ମାନେ ବୟୋଜ୍ୟେଷ୍ଠ ଲୋକମାନେ।
ବେଲେ ଆପଣ ନିଜର ପରିବାରରୁ ହିଁ?
ହଁ।
ଆଜ୍ଞା।
ସେ ଜାଗାରେ ଆମର ଫ୍ୟାମିଲି ଏକା ମେମ୍ବର ଏକା ଅଧିକ ଅଛୁ।
ଆଜ୍ଞା।
ତ ଡମରୁ ଆଜ୍ଞା ପାଖେ ଗଲେ।
ଆଜ୍ଞା।
ଶ୍ରୀଯୁକ୍ତ ଡମରୁ ଆଜ୍ଞା ମୁଇଁ ଜୁହାର କରୁଛେଁ।
ଆଜ୍ଞା।
ତାଙ୍କର ନାଟକ ଆସିଲା ଆମର ଗାଁରେ।
ଆଜ୍ଞା।
ଖାତା ଆଣିଲେ ବୁଢ଼ା ମାନେ।
ଆଜ୍ଞା।
ଆରେ ନାଇଁ, ରୋଲ ମୁକେ ସିଲେକ୍ସନ କଲେ, ତୁଇ ଏକା ହିରୋ ରୋଲ କର ବାବୁ।
ଆଜ୍ଞା।
ତୋର ଦ୍ୱାରା ଏକା ହେବା।
ଆଜ୍ଞା।
ଦୁସରା ଲୋକର ଦ୍ୱାରା ନାଇଁ ହେ ବେଲେ।
ଆଜ୍ଞା। ସେ ବହିର ନାଁ କାଣା ଥିଲା ସାର୍?
ଆଜ୍ଞା, କହୁଛେଁ। ସେ ନାଟର ନାଁ ହେଉଛେ ହସେ ଭାଉଜ କାନ୍ଦେ ଦିଅର, ବୋହୂଠାରେ ମନ ଦେଢ଼ ଶ୍ୱଶୁର।
ଆଜ୍ଞା। ଆଜ୍ଞା, ମାନେ ସେ ଆମର ଶ୍ରୀଯୁକ୍ତ ଡମରୁ ଆଜ୍ଞା ଏକା ରଚନା ଦେଇଥିଲେ ବା ନିର୍ଦ୍ଦେଶନା ଦେଇଥିଲେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ସେ ବହିଟା କେତେ ବର୍ଷ ଚାଲିଲା ସାର୍?
ଆଜ୍ଞା, ସେ ବହିଟା 2012-13 ମସିହାରେ ଆଣିଲୁ ଆଜ୍ଞା।
ଆଜ୍ଞା।
14-15 ଭିତରେ ବେଲେ 4-5 ବର୍ଷ ଏକା ଚାଲିଥିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଯାହା ହଉ, ଆପଣ ସେନ ଲୁହାବେଲରେ ଗୋଟେ ଷ୍ଟେଜ କରି କରି ନେଇ କଲା ପରେ ମଧ୍ୟ ସେ ଆପଣ ଲୁହାବେଲି ଗାଁରେ ହିଁ ଲୁହାବାଲ ଗାଁରେ ହିଁ ସେ ନାଟଟାକେ ଆପଣ ଉପସ୍ଥାପନା କଲେ, ବହୁତ ସୁନ୍ଦର କଥା।
ଲୁହାବାଲ।
ସେନ ବି ସେ ଗୀତଟା କିଛି ମନେ ଅଛି କି ସାର୍?
ଅଛି ଆଜ୍ଞା।
ଆଜ୍ଞା, ଠିକ ଅଛି। ଦର୍ଶକ ବନ୍ଧୁ, ସେ ଗୀତ ଆଜ୍ଞା ଠାରୁ ହିଁ ଶୁଣମା।
ରୂପ କିଶୋରୀ ରାଜକୁମାରୀ ଜୟନ୍ତ କୁମାରୀ, ସଖୀଙ୍କ ମେଳେ ଉଦ୍ୟାନ ବୁଲେ ଗଜଗାମିନୀ ଗରି, ଆନନ୍ଦରେ ଗମଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଗମଇ ଧୀରେ ଧୀରେ ଜୟନ୍ତ କୁମାରୀ।
ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ମୋର ମନକେ ବି ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା।
ଆଜ୍ଞା।
ଆପଣ ତ ସାର୍ ସେନ ହିରୋଇନ କଲେ।
ଆଜ୍ଞା।
ମାନେ 5-6 ବର୍ଷ ବି ନାଟ କଲେ।
ଆଜ୍ଞା।
ତାର ସଙ୍ଗେ ସଙ୍ଗେ କିଛି ଆରୁ ନାଟ କରି ଚାଲିଲେ କି ହେନ ଷ୍ଟପ୍ ରହିଗଲେ?
ଏଟା ତ କହିବାକେ ଗଲେ ଆଜ୍ଞା, ମତେ ଶ୍ରୀଯୁକ୍ତ ଡମରୁଧର ବାଗ ଆଜ୍ଞା ଏକା ମୋର୍ ରୋଲକେ ଦେଖିକରି ମକେ ବହୁତ ଆଗକେ ବଢ଼ାଲେ।
ଆଜ୍ଞା।
ତାଙ୍କର ସଙ୍ଗେ ସଙ୍ଗେ ଥିଲେ ସ୍ୱର୍ଗତ ଶ୍ରୀ ଜଳେଶ୍ୱର ବା ଜଳେଶ୍ୱର ଦୀପ।
ଆଜ୍ଞା।
ସେ ଦୁଇ ଜଣ ଏକା ମତେ ଚୁନଲେ ଆଜ୍ଞା।
ଆଜ୍ଞା।
ଇ ପିଲା ଭଲ କରୁଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ପରେ ମତେ ଷ୍ଟାର୍ଟିଂରୁ ମତେ ବାଦଲ ଦେଇ ଗାଁ ବୋଲିକରି ଅଛେ, ଜୁନାଗଡ଼ ବ୍ଲକ।
ଆଜ୍ଞା। ଆଜ୍ଞା।
ସେ ଗାଁରେ ମତେ ଇ ନାଟର ରୋଲ ଏକା, ସେନ ନାୟିକା ରୋଲ ଏକା କରିଥିଲି।
ଇ ମାନେ ବାଦଲ ଦେଇରେ?
ଆଜ୍ଞା।
ଏବେ ଯେନ୍ ନାଟର ନା କହିଲେ ସେ ନାଟରେ?
ସେ ନାଟକ ଆଜ୍ଞା।
ସେ ରଚନା ନିର୍ଦ୍ଦେଶନା ଡମରୁ ଆଜ୍ଞା ହିଁ ଦେଇଥିଲେ?
ଆଜ୍ଞା।
ଆଜ୍ଞା, ସେନ ବି ଆପଣ ହିରୋଇନ କଲେ।
ଆଜ୍ଞା।
ଠିକ ଅଛି, ସେ ବାଦଲ ଦେଇର କିଛି ଡାୟଲଗଟା କହିଲେ ବହୁତ ସୁନ୍ଦର ହତା ସାର୍।
ଠିକ ଅଛି ଆଜ୍ଞା, କହୁଛେ। ଯେତେବେଲେ ମାନେ ଏଇଟା ଗୋଟେ ଷ୍ଟୋରି ଅଛେ।
ଆଜ୍ଞା।
ମାନେ ହସେ ଭାଉଜ କାନ୍ଦେ ଦିଅର, ବୋହୂ ଠାରେ ମନ ଦେଢ଼ ଶ୍ୱଶୁର।
ଆଜ୍ଞା। ଦେଢ଼ ଶ୍ୱଶୁର, ଆଜ୍ଞା।
ସେ ଜାଗାର ଗୀତ ଟିକେ ବି କହିବି।
ଆଜ୍ଞା।
ଡାଇଲଗ ପଦେ ବି ଟିକେ କହିବି।
ଆଜ୍ଞା।
କିଶୋର ହୋ ସୁନ୍ଦର ହୋ ପ୍ରେମିକ ହୋ ଦିଅର, ହୋ କିଶୋର ହୋ ସୁନ୍ଦର ହୋ ପ୍ରେମିକ ହୋ ଦିଅର, ରସିବା ରସରେ ଆସ ବନ୍ଧୁ, ପ୍ରେମ କୁଞ୍ଜରେ ବୀରବର, ପ୍ରେମ କୁଞ୍ଜରେ ବୀରବର।
ଗୀତ ତ ଅତି ସୁନ୍ଦର ଲାଗଲା ସାର୍।
ଆଜ୍ଞା।
କିଛି ଆରେ ଡାୟଲଗ ହେଲେ ବହୁତ ସୁନ୍ଦର ହତା ସାର୍।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଆହା, କି ସୁନ୍ଦର, କି ପ୍ରେମମୟ, କି ସୁଲଳିତ କଣ୍ଠ! ଆଜି ଯାଏ କଥା ପଦିକେ ମଧ୍ୟ ଶୁଣି ନଥିଲି ବସନ୍ତ। ସତରେ ମୁଁ ତୁମକୁ ଦେଖିଲା ପରଠୁ ସତରେ ମୁଁ କେମିତି କେମିତି ହୋଇଯାଉଛି। ମୋ ଏ ଶରୀର ଭିତରଟା ମୋତେ କେମିତି କେମିତି ଲାଗୁଛି, ମୋ ଦେହଟା ଶୀତେଇ ଯାଉଛି। ଆରେ ଆସ ବସନ୍ତ, ତୁମ ଭାଇ ପରା ନାହାନ୍ତି, ମୃଗୟାର୍ଥେ ଯାଇଛନ୍ତି। ଆରେ ଆସ, ମୋତେ ଭାରି ଭୟ ଲାଗୁଛି, ଆଜି ଦିନଟା ଆମ ଘରେ ରହିଯାଅ।
ବହୁତ ସୁନ୍ଦର ଲାଗଲା ସାର୍, ବହୁତ ଦର୍ଶକମାନକେ ବି ସୁନ୍ଦର ଲାଗିଥିବା। ସେନ ତ ସାର୍ ବାଦଲ ଧରେ ଅତି କେତେ ବର୍ଷ କଲେ?
ଆଜ୍ଞା, ବାଦଲ ଦେଇରେ ଆଉ ତେଲି ପଲାସ ବୋଲିକରି ଗାଁ ଥିଲା।
ଆଜ୍ଞା।
ସେନ ଅଭିଶପ୍ତ ପଦ୍ମସେନ ବା ଋଷି ଶାପ୍ୟ ମୋଚନ ସେନ ଚାଲିଥିଲା।
ଆଜ୍ଞା।
ପରେ ଅଁଳାଜୋର ବି ଚାଲିଥିଲା।
ଆଜ୍ଞା।
ସେ ଟାଇମରେ ଗୁରୁ ଆଜ୍ଞା ମତେ ଜିନ୍ନ ଯଦି ନେନା ସର୍ଟ ହଉଥିଲା ହିରୋଇନ, ସେ ଜାଗାରେ ମତେ ନେଇ ନେଇ କରି କରୁଥିଲେ ମାନେ।
ଆଜ୍ଞା। ମାନେ ତେଲି ପଲାସର ନାଟ ନା କାଣା ଥିଲା ସାର୍?
ଅଭିଶପ୍ତ ପଦ୍ମସେନ ବା ଋଷି ଶାପ୍ୟ ମୋଚନ।
ମାନେ ଲେଖିଥିଲେ କିଏ?
ଡମରୁ ଆଜ୍ଞା।
ସେ ଆଜ୍ଞା ଏକା ଲେଖିଥିଲେ?
ଆଜ୍ଞା।
ଆଜ୍ଞା, ଆଉ ଆପଣ କହିଲେ ତେଲି ପଲାସ ଗଲା, ତାର ସଙ୍ଗେ ସଙ୍ଗେ କେନ୍ ନ କଲେ?
ଅଁଳାଜୋର ଆଜ୍ଞା।
ଅଁଲାଜୋର। ଅଁଲାଜୋର ଏଟା କେନ୍ ଗୁରୁ ଲେଖା?
ସେ ଆଜ୍ଞା ଏକା, ଆମର ଡମରୁ ଆଜ୍ଞା ଏକା।
ଆଜ୍ଞା, ସେନ କାଁ ରୋଲ କରିଥିଲେ ଆପଣ?
ନାୟିକା ରୋଲ ଏକା।
ଠିକ ଅଛି ସାର୍, ଆପଣ ତ ତେଲି ପଲାଶ ବି କଲେ, ତାର ସଙ୍ଗେ ସଙ୍ଗେ ଅଁଲା ଜରି ବି କଲେ। ଅଁଲା ଜରିର କିଛି ଡାଇଲଗ, ତାର ସଙ୍ଗେ ସଙ୍ଗେ ଗୀତ ପଦେ ଗାଇଲେ ବହୁତ ସୁନ୍ଦର ହେତା ସାର୍।
ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ମୁଁ ଗୋଟେ ସେନ ଗୋଟେ ଛୋଟିଆ ରୋଲ ଗୋଟେ ଅଛି ଆଜ୍ଞା, ହିରୋ ରୋଲ।
ଆଜ୍ଞା।
ସେ ଯେତେବେଲେ ତାର ବାପାକେ ମାନେ କୁଷ୍ଠ ବ୍ୟାଧି ହେଇଯାଏସି, ସେ ଟାଇମରେ ହେଲା ମାନେ ଛୋଟିଆ ଛୁଆ ଗୋଟେ ଅଛି, ସମୀର ବୋଲିକରି ସେ ହିରୋର ନାଁ।
ଆଜ୍ଞା। ଆଜ୍ଞା।
ତ ତାର ବିଷୟରେ ମୁଇଁ କିଛି ଗୀତ ଗାଇବି, ସେ ପୁଅକେ ମୁଇଁ ବୁଝାବି।
ଆଜ୍ଞା। ଆସନ୍ତୁ ଦର୍ଶକ ବନ୍ଧୁ, ସେ ଗୀତଟା ଆମର କ୍ଷୀରୋଦ ଆଜ୍ଞା ଠାରୁ ଶୁଣମା।
ଆଜ୍ଞା। ଆରେ କୁମାର ମୋର, ଶୁଣରେ କୁମାର ମୋର, ନାଗ ଜ୍ୟୋତି ପାଇଁ ପାତାଳପୁରରେ ସତେ ଯାଇଥିଲେ ତୋ ପିଅର କୁମର ରେ। ପିତା ତୋର ନାଗ କନ୍ୟା ଅଭିଶପ୍ତରେ ହୋଇଛନ୍ତି ବ୍ୟାଧିଗ୍ରସ୍ତ। ଯଦି ତୁ ପାତାଳପୁର ଅମୁଆ ମନ୍ଦିରକୁ ଯାଇ ମହାଦେବଙ୍କର ମହାପ୍ରସାଦ ଅରୁଆ ଚାଉଳ ଛଡ଼ା ବେଲପତ୍ର ଆଣିବୁ, ତାହେଲେ ପିତା ତୋର ଲଭିବେ ମୁକତି, ପିତା ତୋର ଲଭିବେ ମୁକତି।
ଅତି ସୁନ୍ଦର, ଯେନ୍କି କହିସନ୍, ଦର୍ଶକମାନକେ ବି ଅତି ସୁନ୍ଦର ଲାଗିଥିବା। ଆଜ୍ଞା, ଆପଣ ତ ଅଁଲା ଜରିର ଗୀତ ଗାଇଲେ, ତାର ସଙ୍ଗେ ସାର୍ ଆଉ କେନ ନାଟ କଲେ କି ଆପଣ ବ୍ୟାକ୍ ରହିଗଲେ?
ଆଜ୍ଞା, ଯେତେବେଲେ ପିପଲଗୁଡ଼ା ଆମର ଗାଁର ପାର୍ଟିରେ ନାଟ ଆସିଥିଲୁ ଆଜ୍ଞା।
ଆଜ୍ଞା।
ତ ସେ ଟାଇମରେ ପିପଲଗୁଡ଼ାର ଲୋକ ଗୋଟେ ଦେଖିଲେ, ପିଲା ଗୋଟେ ବଢ଼ିଆ ଦିଶୁଛି, କେନ୍ ଗାଁଟା ଯେ।
ଆଜ୍ଞା। ଆଜ୍ଞା।
ପରେ ମୋର୍ ସନ୍ଧାନରେ ସେମାନେ ବୁଲୁଥିଲେ।
ଆଜ୍ଞା।
ମୁଇଁ ତ ସେ ବେଲେ ମତେ ସେ ଗାଁର ଲୋକ, ପିପଲଗୁଡ଼ା ଲୋକ ଏକା ନାଇଁ ଜାଣିଥି।
ଆଜ୍ଞା।
ପରେ ସେମାନେ କେନ୍ତା କେନ୍ତା କରି ନମ୍ବର ଫମ୍ବର ପେଇ କରି ମତେ ଖୋଜିଲେ।
ଆଜ୍ଞା।
ଆଉ ଯେତେବେଲେ ମୁଇଁ ତିନିଟା ଗାଁରେ ବୁଲୁଥିଲି, ସେ ଟାଇମରେ ମତେ ସିଆଡ଼ୁ ଏକା ମତେ ଧରି ଆନଲେ ଆର୍ ପିପଲଗୁଡ଼ାରେ ଏନଗେଜ କରାଲେ।
ଆଜ୍ଞା। ଆଜ୍ଞା। ମାନେ ଏବେ ବର୍ତ୍ତମାନ ପିପଲଗୁଡ଼ାରେ ଅଛନ୍?
ବର୍ତ୍ତମାନ ଲାଗି ପିପଲଗୁଡ଼ାରେ ଏକା ଅଛି।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା। ମାନେ ଯାହା ହଉ, ଆପଣ କଳାକାର ଲାଇନଟା ଆଗକେ ବଢ଼ି ଚାଲିଛନ୍, ଏଇଟା କଳାହାଣ୍ଡିର ଲାଗି ଗୌରବ କଥା। ତ ଆପଣ ତ ସେନ କାଁ ରୋଲ କରିଛନ୍ ସାର୍, ସେ ପିପଲଗୁଡ଼ାରେ?
ପିପଲଗୁଡ଼ାରେ ଆଜ୍ଞା, ମୁଇଁ ତ ସେକେଣ୍ଡ ହିରୋଇନ ରୋଲ କରୁଥିଲି।
ଆଜ୍ଞା।
ସେ ନାଟର ନାଁ ହେଲା ଆଜ୍ଞା ଭଗାରୀ ବା ଫଟା କପାଳିକୁ ଫିକା ସିନ୍ଦୁର।
ଆଜ୍ଞା।
ସେ ନାଟରେ ମୁଇଁ 2 ନମ୍ବର ନାୟିକା ରୋଲ କରୁଥିଲି।
ଆଜ୍ଞା।
ଆଜ୍ଞା।
ସେନ ଲେଖକ କିଏ ଥିଲେ ବା ନିର୍ଦ୍ଦେଶନା କିଏ ଦେଇଥିଲେ?
ପିପଲଗୁଡ଼ା ନାଟ ଖାତା ସେ ଆଜ୍ଞା ଶ୍ରୀଯୁକ୍ତ ଡମ୍ବରୁଧର ବାଗ ଆଜ୍ଞା ଲେଖିଥିଲେ।
ଆଜ୍ଞା।
ଆଜ୍ଞା।
ସେ ଗୁରୁ ହିଁ ନିର୍ଦ୍ଦେଶନା ଦେଇଥିଲେ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଆଜ୍ଞା। ସେ ପିପଲଗୁଡ଼ାର କିଛି ଗୀତ, କିଛି ଡାଇଲଗ ମନେ ଅଛି କି ସାର୍?
ନିଶ୍ଚୟ ଅଛି ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ସେ ଭାଗ୍ୟ ସାଜିଲା ଭଗାରୀର କହିବି କି ଏବେ ନୂଆ ଗୀତର ଗୋଟେ ଯେନ୍ଟା ଶିଖିଛି?
ଏବେ ଯେନ୍ଟା ଏବେ ନୂଆଟା ଆପଣ ଚଲେଇଛନ୍, ସେ ଗୀତଟା ଶୁଣିଲେ ବହୁତ ଭଲ ହେତା।
ଠିକ ଅଛି ଆଜ୍ଞା। ଧରି ବାହାରଇ ଶିବ ମନ୍ଦିର, ଅର୍ଘ୍ୟ ଥାଳ ଧରି ବାହାରଇ ଶିବ ମନ୍ଦିର, ମନ ମନାସିବି ଯାଇ ସତେ ପ୍ରଭୁ ପୟର। ସଖୀଙ୍କ ମେଳରେ ପୂଜା ସମ୍ଭାରରେ, ସଖୀଙ୍କ ମେଳରେ ପୂଜା ସମ୍ଭାରରେ, 108ର ବେଳ ପତର ଶିବ ଶଙ୍କର, ଅର୍ଘ୍ୟ ଥାଳ ଧରି ବାହାରଇ ଶିବ ମନ୍ଦିର।
ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ଯାହା ହଉ, ଆପଣ ଗୀତଟା ଶୁଣାଲେ, ମୋର ମନକେ ଖୁସି ବି ଲାଗଲା।
ଆଜ୍ଞା।
ଆପଣ ସାର୍ ପିପଲଗୁଡ଼ା କରବା ସଙ୍ଗେ ସଙ୍ଗେ ଏବେ ପିପଲଗୁଡ଼ା ରନିଂରେ ଅଛନ୍।
ଆଜ୍ଞା।
ଯେ ଆପଣକେ ଆଉ ଥରେ ପଚାରିବି ସାର୍, ଯେ ପରିବାରରେ, ଆପଣ ପରିବାରରେ କେନ୍ କେନ୍ ଅଛନ୍?
ଆଜ୍ଞା, ପରିବାରର ମୁଖ୍ୟ ମୋର ବାପା।
ଆଜ୍ଞା।
ସେ ଦେହାନ୍ତ ହେଇଗଲେନି ଆଜ୍ଞା।
ଆଜ୍ଞା।
ସେ ବର୍ତ୍ତମାନ ନାଇଁ ଅନ୍।
ଆଜ୍ଞା।
ତେବେ ବର୍ତ୍ତମାନ ମୋର ମା ଅଛନ୍।
ଆଜ୍ଞା।
ମୋର ଭାଇ, ଆମେ ହେଲା ଚାରି ଭାଇ।
ଆଜ୍ଞା।
ଜଣେ ଭଉଣୀ।
ଆଜ୍ଞା। ଠିକ ଅଛି ସାର୍, ଆପଣଙ୍କ ପରିବାରରେ ବାପା ତ ନାଇଁ ନା, ମା ଅଛନ୍।
ଆଜ୍ଞା।
ଭାଇ ଭଉଣୀ ବି ଅଛନ୍।
ଆଜ୍ଞା, ଆଜ୍ଞା।
ଯେ ଭାଇ ଉପରେ ଆପଣ ବଡ଼ କି ଆରୁ ବଡ଼ ଅଛନ୍?
ଆଜ୍ଞା, ଭାଇ ଭିତରେ ହେଲା ମୁଇଁ 4 ନମ୍ବର।
ଆଜ୍ଞା।
ଆମର ହେଲା ବଡ଼ ଭାଇ ଗୋଟେ ଅଛନ୍।
ଆଜ୍ଞା।
ତାପରେ ଭଉଣୀ ପରେ।
ଆପଣଙ୍କର ବଡ଼ ଭାଇର ନାଁ ଟିକେ କହିଲେ ସୁନ୍ଦର ହେତା ସାର୍।
ବଡ଼ ଭାଇର ନାଁ ଅଛି ଶ୍ରୀଯୁକ୍ତ ଜଗନ୍ନାଥ ଧଙ୍ଗଡ଼ା ମାଝୀ।
ଆଜ୍ଞା।
ମୋର ମଝିଆ ଭାଇର ନାଁ ଜୟରାମ ଧଙ୍ଗଡ଼ା ମାଝୀ।
ଆଜ୍ଞା।
ମୋର ଭଉଣୀର ନାଁ ମଞ୍ଜୁଳା।
ଆଜ୍ଞା।
ମୋର ନାଁ ଆଜ୍ଞା କ୍ଷୀରୋଦ।
ଆଜ୍ଞା।
ମୋର ସାନ ଭାଇ ଗୋଟେ, ତାଙ୍କର ନାଁ ହେଲା କୁମର।
ଆଜ୍ଞା। ଯେ ମୁଇଁ ଆଉ ଥରେ ପଚାରିବି ସାର୍, ଯେ ଆପଣ ମ୍ୟାରେଜ କରିଛନ୍ କି ଅନମ୍ୟାରେଜ ଅଛନ୍?
ଆଜ୍ଞା, ମ୍ୟାରେଜ କରିଛେ ଆଜ୍ଞା।
ଆଜ୍ଞା।
2020 ମସିହାରେ ମୁଇଁ ମ୍ୟାରେଜ ହେଲି।
ଆଜ୍ଞା। ଆପଣଙ୍କର ଧର୍ମପତ୍ନୀ ନାଁ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା। ମୋର ଧର୍ମପତ୍ନୀର ନାଁ ହେଉଛେ ଶ୍ରୀମତୀ ଗୋଲାପୀ ଧଙ୍ଗଡ଼ା ମାଝୀ।
ଆଜ୍ଞା। ଯାହା ହଉ, ଆପଣ ତ କଳାକାର ଲାଇନଟା ଆରମ୍ଭ କଲେ, ଏବେ ଆପଣଙ୍କ ପରିବାର ଭିତରେ କେବେ ବାଧା ବିଘ୍ନ ଆସିଥିଲା କି ସାର୍?
ନାଇଁ ଆଜ୍ଞା।
ଆପଣ ତ ମ୍ୟାରେଜ କରିଛନ୍।
ଆଜ୍ଞା।
ଯେ ଆପଣଙ୍କର ପୁଅ ଝିଅ ଅଛନ୍ କି ସାର୍?
ଅଛନ୍ ଆଜ୍ଞା, ମୋର ଗୋଟେ ଝିଅ ଗୋଟେ ଅଛି।
ଆଜ୍ଞା।
ମାନେ ଏଇ ବର୍ଷ ଏଇ ଯେନ୍ ଆମପାଣି ଦଶହରାରେ ବର୍ଷେ ପୂର୍ବ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ତାଙ୍କର ନାଁଟା କାଣା ରଖିଛନ୍ ସାର୍?
ତାର ରିଏଲ ନାଁ ହচ্ছে କାବ୍ୟାଶ୍ରୀ ଧଙ୍ଗଡ଼ା ମାଝୀ। ଡାକ ନାଁ ହେଲା ଆରିଆ।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଯାହା ହଉ, ଆପଣ ତ ଶୁଣିଲେ କ୍ଷୀରୋଦ ଆଜ୍ଞା ଠାରୁ ତାଙ୍କର ପରିବାର ବିଷୟରେ। ଆପଣକେ ଆଉ ଥରେ ପଚାରିବି ସାର୍ ଯେ କଳାକାର ଜୀବନ ଯେବେଟା ଆରମ୍ଭ କଲେ, ଆପଣଙ୍କର ପରିବାର ବିଷୟରେ କିଛି ବାଧା ବିଘ୍ନ ଆସିଲା କି ସାର୍?
ମତେ ତ ଆଜ୍ଞା ବହୁତ ଖୁସି ଲାଗ୍ସି, ବାକି ମୋର ପରିବାର ଲୋକ ଯାହା ବି ବୋଲସନ୍, କେବେ କେବେ ମନା ବି କରୁଥିସନ୍।
ଆଜ୍ଞା ଆଜ୍ଞା
ବେଲେ ଆଜକାଲି ଆଜ୍ଞା କୁଟ କପଟ ବି ଅଛି। ନାଇଁ ରେ ବାବୁ, ତୁଇ ଗୋଟେ ଭଲ ଦିଶୁଛୁ, ଭଲ ଲୋକ, ଘର କମିଆ ଗୋଟେ। ଚାହିଁବା ଗଲେ ମୁଇଁ ଆଜ୍ଞା ଗୋଟେ ଚାଷିଆ ବି। ଯେତେବେଲେ ମୋର ବାପା ଦେହାନ୍ତି ଗଲେ, ସେ ବେଲରୁ ଆଜ୍ଞା ମୁଇଁ ଚାଷ କାମରେ ଏକା ଲାଗ୍ସି।
ଆଜ୍ଞା, ଯେ ଆପଣ ଇ କଲା ଲାଇନ କେ ପେସା ବୋଲିକରି ଭାବସନ୍ କି ନିଶା ବୋଲିକରି ଭାବସନ୍?
କଲା ଗୋଟେ ତ ନିଶା ଏକା ଆଜ୍ଞା, ପେସା ନାଇଁ ସେ। କଲା କେତେ ଦିନ ଚାଲିଥିବା ଯେ କଲା ଉପରେ ଏକା ଥିମୁ ଜାଣିଛୁ ବୋଲି ଆଜ୍ଞା କଲା ଗୋଟେ କରୁଛୁ। ସେଟା ଗୋଟେ ଆମର ଖୁସିର କଥା।
ଆଜ୍ଞା, ଯେ ଆପଣଙ୍କୁ ଆଉ ଥରେ ମୁଇଁ ପଚାରୁଛେ ଯେ ଆପଣଙ୍କର ପୂଜନୀୟ ଗୁରୁ କେନେ ଆରେ ଆଦର୍ଶ ଗୁରୁ କେନେ?
ପୂଜନୀୟ ଗୁରୁ ତ ଶ୍ରୀଯୁକ୍ତ, ମୁଇଁ ତାଙ୍କୁ କୋଟି କୋଟି ନମସ୍କାର କରୁଛେ। ସେ ଏକା ଆମର ପୂଜ୍ୟ ଗୁରୁ ଏ। ସେ ଆଉ କିଏ ନାଇଁ, ସେ କଳାହାଣ୍ଡି ବିଖ୍ୟାତ ବି ଗୁରୁ ଏ। ଆରେ ସବୁ ଲୋକ ତାଙ୍କର ନାଁ ଧରଲେ ବି ମାନେ ଉତ୍ସାହନ ହେସନ୍। ଆର୍ କାର ନାଟ ବେଲେ ହମକାର ନାଟ ବେଲେ ମାନେ ଆଗ୍ରହ ହେସନ୍। ସେ ହେନ୍ତା କେନ୍ତା ଗୁରୁ ନେଇ ସେ। ସମସ୍ତେ ଜାନସନ୍, ସେ ହଉଛନ୍ ଶ୍ରୀଯୁକ୍ତ ଆମଜୋର ତାଙ୍କର ଗାଁ, ଶ୍ରୀଯୁକ୍ତ ଡମରୁଧର ବାଗ।
ଆଜ୍ଞା, ସେ ଗୁରୁକେ ମୁଇଁ ଆଉ ଥରେ ନମନ କରୁଛେ ଆଜ୍ଞା।
ଆଜ୍ଞା।
ଯାହା ହଉ ସାର୍, ଇ ଗୌତମ କମ୍ପ୍ୟୁଟର କଥା ରହିକରି ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ଆପଣ ମଧ୍ୟ ମତେ ନିମନ୍ତ୍ରିତ କରିଥିବାରୁ ମୁଇଁ ବି ବହୁତ ଖୁସି ଅଛି ଆଜ୍ଞା। ମୁଇଁ ବି ଚାହୁଁଥିଲି କେବକେ ମୋର ମାନେ ୟୁଟ୍ୟୁବ ଚ୍ୟାନେଲରେ ମୋର ଫେସଟା ଆସବା। ମୁଇଁ ବି ଭାବୁଥିଲି ଆଜ୍ଞା, ମୁଇଁ ଭାବି କହୁଥିଲି, ଭାବୁଥିଲି, ମାତ୍ର କରି ନି ପାରୁଥିଲି। ଆପଣ ମତେ ଭେଟଲେ ଆରେ ମତେ ଆଗକେ ନେବାକେ ଚାହିଁଛନ୍, ସେଥିର୍ଲାଗି ମୁଇଁ ଆପଣ ପାଖେ କୃତଜ୍ଞତା ଆଜ୍ଞା। ଥରେ କହୁଛେ ଏଇ ଦର୍ଶକ ବନ୍ଧୁକେ, ଶ୍ରୋତା ବନ୍ଧୁକେ, ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ଆପଣମାନକେ କର ଯୋଡ଼ୁଛେ। ଦର୍ଶକ ବନ୍ଧୁ, ସେୟାର କରବାଟା ନାଇଁ ଭୁଲବେ, ଲାଇକ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ମୁଇଁ ଆପଣଙ୍କର ପ୍ରିୟ କ୍ଷୀରୋଦ ଚନ୍ଦ୍ର ଧଙ୍ଗଡ଼ା ମାଝୀ, ଗ୍ରାମ ଲୁଆବାହାଲ। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଉ ଗୋଟେ ଏପିସୋଡରେ ଆଉ ଜଣେ ମୁଇଁ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ମୁଁ ହିଁ ନିଜେ ଗୌତମ ରାଉତ। ହଉ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ବାବା ବୀର ଚଉରିଆ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।